ଓଡ଼ିଶା।
ବିଧାୟକ ନିଜ ପଞ୍ଚାୟତକୁ ଗସ୍ତ କରିଛନ୍ତି। ରାୟଗଡା ନିର୍ବାଚନ ମଣ୍ଡଳୀର ବିଧାୟକ ମକରନ୍ଦ ମୁଦୁଲି କାଶୀପୁର ବ୍ଲକ ସଦର ମହକୁମା ନିଜ ଡଙ୍ଗାଶିଲ ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ଥିବା ଜିମୁର୍କା, ଜିପଞ୍ଜରା ଆଦି ଗ୍ରାମକୁ ଯାଇ ଗ୍ରାମବାସୀମାନଙ୍କୁ ମହାମାରୀ କରୋନାର ମୁକାବିଲା ପାଇଁ ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ସାବୁନରେ ହାତ ଧୋଇବା, ମାସ୍କ ବ୍ୟବହାର କରିବା, ଜରୁରୀ କାମ ନଥିଲେ ବାହାରକୁ ବାହାରିବା ନାହିଁ, ଘରୁ ବାହାରିଲେ ମାସ୍କ ମୁହଁରେ ପିନ୍ଧନ୍ତୁ ବୋଲି ଶ୍ରୀ ବିଧାୟକ ଲୋକଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ଜିପଞ୍ଜରା ଗ୍ରାମବାସୀ ସ୍କୁଲ ଗୃହ ମରାମତି, ପାନୀୟ ଜଳ ଯୋଗାଣ ଏବଂ ଗ୍ରାମର ପକ୍କା ରାସ୍ତା ନିର୍ମାଣ ପାଇଁ ବିଧାୟକଙ୍କଠାରେ ଦାବି କରିଥିଲେ। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ପଦକ୍ଷେପ ନେବାକୁ ବିଧାୟକ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଡଙ୍ଗାଶିଲ ପଞ୍ଚାୟତର ଦୁର୍ଗମ ଅଞ୍ଚଳର ଖବର ଦୃଷ୍ଟି ନ୍ୟୁଜ୍ରେ ବାରମ୍ବାର ପ୍ରସାରଣ ହେବା ପରେ ବିଧାୟକ ବାବୁ ତତ୍ପରତା ଦେଖାଇ ନିଜ ଅଞ୍ଚଳ ସମସ୍ୟା ଉପରେ ପରଖିଛନ୍ତି। ତେବେ ଦେଖିବାର କଥା, ଲୋକଙ୍କ ସମସ୍ୟାର ସମାଧାନ କେବେ ହେବ ତାହା ଏବେ ବାକି ରହିଲା। ରାୟଗଡ଼ାରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।